ବିଜେଡି ଅଭିଯୋଗ କରୁଛି ଯେ ରାଜଭବନରେ ଝାଡ଼ଖଣ୍ଡର ରୋଡ ମ୍ୟାପ୍ ତିଆରି ହେଉଛି ଇଲେକ୍ସନ। ତା ଉପରେ କଣ କହିବେ?
ନା, ଆମର କିଛି ମତଲବ ନାହିଁ। ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡ ପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ବିଜେଡି ଅଭିଯୋଗ କରୁଛି ଯେ ରାଜଭବନରେ ଝାଡ଼ଖଣ୍ଡର ରୋଡ ମ୍ୟାପ୍ ତିଆରି ହେଉଛି ଇଲେକ୍ସନ। ତା ଉପରେ କଣ କହିବେ?
ନା, ଆମର କିଛି ମତଲବ ନାହିଁ। ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡ ପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।